ପଞ୍ଚାୟତ ଗଠନର ଦୀର୍ଘ 8 ବର୍ଷ ବିତିଯାଇଥିଲେ ମଧ୍ୟ ନିଜସ୍ୱ ଗୃହ ନିର୍ମାଣ ହୋଇପାରିଲା ନାହିଁ। ବିଗତ ସରକାର ପଞ୍ଚାୟତ ଗଠନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗୃହ ନିର୍ମାଣ କରିବା ପାଇଁ ଭୁଲିଗଲେ। ବର୍ତ୍ତମାନ ସରକାରଙ୍କୁ ଆଶା ଭରସା କରି ନୂତନ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତ ଗଠନର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ନିଜର ଗୃହ ନଥିବା ବେଳେ ବିଦ୍ୟାଳୟର ଆଶ୍ରମଠାରେ ପଞ୍ଚାୟତ କାର୍ଯ୍ୟ ଚାଲିଛି।
ମୋ ନାଁ ହେଉଛି ଗୋପାଳ ନାୟକ ଆଜ୍ଞା, ଗାଧୁଆକୋତ୍ରା ପଞ୍ଚାୟତ, ଗାଧୁଆକୋତ୍ରା ଗାଁ। ଆଉ ଆମ ଏଇ ଗାଁରେ ପଞ୍ଚାୟତ ନାହିଁ, ଅସ୍ଥାୟୀ ଭାବରେ ଚାଲିଛି ସ୍କୁଲ ଗୃହରେ। କିନ୍ତୁ ସ୍କୁଲଟା ଷ୍ଟାର୍ଟିଂ ହେଇଯିବ ଯେବେ, ତାମାନେ ଆମେ ପଞ୍ଚାୟତ ନାହିଁ ଗାଁରେ, କେଉଁ ପାଖରେ ଏତେ ବଡ଼ ଘର ବି ନାହିଁ କେଉଁଠି ଗୋଦାମ କରିବାକୁ। କିନ୍ତୁ ଏଠି ଚାଉଳ ନେବାକୁ ଆମେ ଆସୁଛୁ, ଭତ୍ତା ନେବାକୁ ଆସୁଛୁ, ବୁଢ଼ା ବୁଢ଼ୀ ବି ଆସୁଛନ୍ତି, ତାଙ୍କେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହେଲେ ସ୍କୁଲଟା ଷ୍ଟାର୍ଟିଂ ହେଇଯିବ, ତାହେଲେ ପଞ୍ଚାୟତ ଆଉ ଚାଲିବ କେଉଁଠି? ଆଗାମୀ ସରକାର ମଧ୍ୟରେ ଏଇଟା ଭାଗ ହେଇଥିଲା ପଞ୍ଚାୟତ ମୈଦଲପୁରରୁ ଆଉ ଗାଧୁଆକୋତ୍ରା ହେଇଥିଲା।
ଫଳରେ ପଞ୍ଚାୟତବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କାର୍ଯ୍ୟାଳୟର ଅଧିକାରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପଞ୍ଚାୟତବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଧବାକୋତ୍ରା ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 8 ବର୍ଷ ତଳେ ମୈଦଲପୁର ପଞ୍ଚାୟତକୁ ଭାଗ କରି ନୂତନ ପଞ୍ଚାୟତ ଭାବେ 11 ଗୋଟି ୱାର୍ଡକୁ ନେଇ ଗଠନ କରାଯାଇଥିଲା। ନୂତନ ପଞ୍ଚାୟତ ଗଠନ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଆମର ସମସ୍ୟାଟା ଏଇଆ କି ଯେ ଆଜ୍ଞା, ଆଜିକୁ ପ୍ରାୟ ବିଗତ 8 ବର୍ଷ ହେଲା ଗାଧୁଆକୋତ୍ରା ଗ୍ରାମ ପଞ୍ଚାୟତ ହେଇକି, କିନ୍ତୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଟା ଗାଧୁଆକୋତ୍ରା ଗ୍ରାମ ପଞ୍ଚାୟତରେ ନାହିଁ। ତ ସେଇଥିପାଇଁ ଆମର ବଡ଼ ସମସ୍ୟା ହେଉଛି, ଚାଉଳ ଦେବାରେ ସମସ୍ୟା ହେଉଛି, ଏମିତିକି ମିଟିଂ ଫିଟିଂ କରିବାରେ ବି ଅନେକ ସମସ୍ୟା ହେଉଛି। ଚାଉଳ ଦେବାର ତ ଆଜ୍ଞା ମୈଦଲପୁର ଆମର ଯେତେବେଳେ ଡିଭାଇଡ଼ ହେଲା, ଏବେ ବି ସେମ୍ ମୈଦଲପୁରର ହିଁ ଦିଆହେଉଛି ଚାଉଳଟା। ଆମର ଗାଧୁଆକୋତ୍ରା ପଞ୍ଚାୟତରେ ମୈଦଲପୁରରୁ ଆସିକି ଦେଉଛନ୍ତି ଯେଉଁ ଆମର ଯୋଗାଣ ସହାୟକ।
ନିକଟରେ ପଞ୍ଚାୟତ କାର୍ଯ୍ୟାଳୟ ରହିବ, ସୁବିଧାରେ ଲୋକେ ଉପକୃତ ହେବେ, ଏପରି ସ୍ୱପ୍ନ ଥିଲା ପଞ୍ଚାୟତବାସୀଙ୍କର। କିନ୍ତୁ ଏକ ବିଦ୍ୟାଳୟର ଆଶ୍ରମ ଘରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗାଧବା କୋତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 8 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁ। ଚାଉଳ ଭତ୍ତା ନେବାକୁ ଏଠାକୁ ଆସନ୍ତି ଲୋକେ। ଚାଉଳ ପାଇଁ ଗୋଦାମ ଗୃହ ନଥିବାରୁ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସରପଞ୍ଚ। ତେବେ ବର୍ତ୍ତମାନ ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରୁଛନ୍ତି। ତେଣୁ ଗ୍ରାମବାସୀଙ୍କର ଭରସା ରହିଛି ଯେ ସରକାର ତାଙ୍କ ଦାବି ଶୁଣିବେ ଏବଂ ଖୁବ୍ ଶୀଘ୍ର ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବେ।
ଆମର ଗ୍ରାମ ପଞ୍ଚାୟତ ହେଇକରି ପାଖାପାଖି 8 ବର୍ଷ ହେଲାଣି ଆଜ୍ଞା। ଆମକୁ ଏବେ ମାନେ ପଞ୍ଚାୟତ ଘର କେଉଁଠି କିଏ ଜାଣିପାରୁନାହାନ୍ତି। ଗୋଟେ ଅସ୍ଥାୟୀ ସ୍କୁଲରେ ପଞ୍ଚାୟତ ଘର ଚାଲିଛି। ମାନେ ସ୍କୁଲ ଯଦି ଚାଲିବ, ତାହେଲେ ପଞ୍ଚାୟତ କେଉଁଠି ସରପଞ୍ଚ ବସିବେ, କେଉଁଠି ପିଓ ବସିବେ, କିଛି ଠିକ୍ ଠିକଣା ନାହିଁ। ବହୁତ ଅସୁବିଧା ହେଉଛୁ ଆମେ। ଆମେ ସରକାରକୁ ଦାବି ଜଣାଉଛେ, ଯଥାଶୀଘ୍ର ଆମର ଗାଧୁଆକୋତ୍ରା ପଞ୍ଚାୟତ ଗୃହ ନିର୍ମାଣ କଲେ ଭଲ ହେବ ସାର୍।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।